अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ପାର୍ଲର କୋର୍ସ ଆପଣ କଲେ, ଏନଜିଓ ଚଲେଇବା ପାଇଁ କି କେମିତି ଆପଣ ଚିନ୍ତା କଲେ, ଇଚ୍ଛା କେମିତି କଲେ?
ଆଜ୍ଞା। ଆକ୍ଚୁଆଲି ଦିଦି, ମୁଁ ଛୋଟ ଥିଲି, 15 ଇୟର୍ସର ଥିଲି। ସେତେବେଳେ ମୋ ଭାଇ ମାନେ ଏକ୍ସପାୟାର କରିଗଲେ।
କଣ ହେଇଥିଲା?
ଭାଇ ଆକ୍ଚୁଆଲି ତାଙ୍କର ହାର୍ଟ ଆଟାକରେ ଏକ୍ସପାୟାର ହେଇଯାଇଥିଲେ ଭାଇ। ତାପରେ ସେଇ ଇୟରର 2 ଦିନ 2-3 ମାସ ପରେ ବାପାଙ୍କର ବି ଏକ୍ସପାୟାର ହେଇଗଲା।
ହେ ଭଗବାନ!
ହଁ, ତ ତାପରେ ମତେ ଇଣ୍ଟରେଷ୍ଟେଡ ହେଲା କି ନା ମୁଁ ସେବା କରିବି ଲୋକମାନଙ୍କର। ମା ଏତେ ଆକ୍ଟିଭ ନୁହନ୍ତି ସେବା କରିବା ପାଇଁ। ଆମର ପାଖରେ ଯୋଉ ହସ୍ପିଟାଲ ଥିଲା, ଏବେ ବି ଅଛି ଗାଁରେ, ତ ସେଇ ମୁଁ ହସ୍ପିଟାଲରେ ବେଳେ ବେଳେ ଭିଜିଟ କରିବା ପାଇଁ ଯାଏ ହସ୍ପିଟାଲରେ। ସେଠି ବି ଲୋକମାନଙ୍କର କାମ କରେ। ତାପରେ ଯେହେତୁ ଭାଉଜ ଯେତେବେଳେ ଆସିଲେ, ଭାଉଜ ତ ନୁହଁ, ସାଙ୍ଗ ଇଏ ମୋର।
ସତରେ ଭାଉଜ ମାନେ ପ୍ରକୃତରେ ବନ୍ଧୁ ହିଁ ଥାଆନ୍ତି।
ବହୁତ ଭଲ ଭଲ।
ବହୁତ ଭଲ।
ତାପରେ ଭାଉଜ ଯେତେବେଳେ ଆସିଲେ, ସେ ଏନଜିଓରେ କାମ କରୁଥିଲେ। ସିଏ ମତେ ଅଫର କଲେ କି ତମେ ତ ସମାଜ ସେବା ପାଇଁ ତମର ଇଣ୍ଟରେଷ୍ଟେଡ ଅଛି, ତମେ ଏନଜିଓରେ ହିଁ କାମ କର। କହିଲି ଠିକ ଅଛି। ତା ପୂର୍ବରୁ ଆମେ ଆଉ ମାନେ ଘରେ ଘରେ ବୁଲିକି ଲୋକମାନଙ୍କର ସେବା କରୁଥିଲୁ। ତାପରେ ଗାଁରେ ମୋର 10th class ସରିଲା ପରେ ମୁଁ ଭୁବନେଶ୍ୱରରେ ଆସିକି ରହିଲି। ଭୁବନେଶ୍ୱର ଆସିକି ରହିଲା ପରେ ତାପରେ ଆମ ସାଇଡ୍ରେ ଜଣେ ପଡ଼ୋଶୀ ଥିଲେ, ଜେଜେବାପା ଜେଜେମା। ମୁଁ ତାଙ୍କୁ ଜେଜେବାପା ଜେଜେମା ବୋଲିକି ଡାକେ। ତାଙ୍କର ପୁଅ, ବୋହୂ, ନାତି, ନାତୁଣୀ, ଝିଅ ସେମାନେ ସବୁ ବାହାରେ ରୁହନ୍ତି। ତ ସେମାନେ ଏକୁଟିଆ ଘର ଭିତରେ ଦି ଜଣ ରୁହନ୍ତି। ତ ତାଙ୍କ ପାଖକୁ ମୁଁ ଧୀରେ ଏମିତି ମାର୍କେଟ ଗଲାବେଳେ ଦିନେ ରାସ୍ତାରେ ଦେଖା ହେଇଥିଲା। ଦେଖା ହେଲା ପରେ ସେମାନେ ମତେ ମାନେ ନିଜର ନାତୁଣୀ ଯେମିତି ମାନେ ଫିଲ୍ କରୁ, ସେମାନେ ଫିଲ୍ କଲେ ବୋଧେ। ତାପରେ ସେମାନେ ମତେ ତାଙ୍କ ଘରକୁ ଡାକିଲେ। ତାପରେ ମୁଁ ତାଙ୍କ ଘରକୁ ଗଲି। ଘରକୁ ଗଲା ପରେ ତାପରେ ସେମାନେ ମତେ ତାଙ୍କର ଷ୍ଟୋରି ସବୁ କହିଲେ। କିଛି ଦିନ ଗଲା ପରେ, ଏଇ କଥା କହିବାର କିଛି ଦିନ ଗଲା ପରେ ହଠାତ୍ ତାଙ୍କର ଡେଥ୍ ହେଇଗଲା।
ହେ ଭଗବାନ!
ତାପରେ ଜେଜେମା ଯୋଉ ଥିଲେ, ସିଏ ପୁରା ଏକୁଟିଆ ହେଇଗଲେ। ତାପରେ ସେବେଠୁ ମୁଁ ଭାବିଲି କି ନା, ଯାହା ବି ହେଲେ ମତେ ସମାଜ ସେବା କରିବାର ଅଛି। ଆଉ ତା ପୂର୍ବରୁ ବି ମୁଁ ବେଳେ ବେଳେ ଯୋଉ ଓଲ୍ଡ ଏଜ୍ ହୋମ୍ ଆଉ ଅନାଥ ଆଶ୍ରମ ମୁଁ ଯାଇକି ଭିଜିଟ୍ କରେ।
ଆଚ୍ଛା, ଆପଣ ସେ ଯୋଉ ଜେଜେମା ଯିଏ ଆପଣଙ୍କୁ ନାତୁଣୀ ଭଳିଆ ଦେଖୁଥିଲେ, ତାଙ୍କ ଘରକୁ ଏବେ ଯିବା ଆସିବା କରୁଛନ୍ତି ନା ନାଇଁ?
ହଁ, ଏବେ ବି କରୁଛି।
ସେ ଏବେ କେମିତି ଅଛନ୍ତି?
ହଁ, ମା ଏବେ ଭଲ ଅଛି। ଆମର ଏଇ ଯୋଉ ଏନଜିଓ, ୟାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଯୋଉ ଜେଜେମା ହୁଅନ୍ତୁ, ଜେଜେବାପା ହୁଅନ୍ତୁ, ସେମାନଙ୍କର ତାଙ୍କ ପାଖରେ ଯୋଉ ପୁଅ ବୋହୂ ମାନେ ରହୁନାହାନ୍ତି, ସେମାନଙ୍କ ସହିତ ଆଟାଚମେଣ୍ଟ ହବା ପାଇଁ, ତାଙ୍କର ସେବା କରିବା ପାଇଁ ଆମେ ପିଲା ସେମାନଙ୍କୁ ଦଉଛୁ। ମାନେ ଯୋଉମାନେ ଏକୁଟିଆ ରହୁଛନ୍ତି, ଜେଜେମା ଜେଜେବାପା, ସେମାନଙ୍କ ପାଖରେ ନେଇକି ଛାଡୁଛୁ ତାଙ୍କର ସେବା କରିବା ପାଇଁ।
ଆରେ ବାह, ବଢିଆ ତ!
Thank you madam.
ଏତେ ଅଳ୍ପ ବୟସରୁ କେତେ ବଡ ବଡ ଚିନ୍ତାଧାରା ଆପଣଙ୍କର।
ୟାର ସବୁ କ୍ରେଡିଟ ହଉଛି ମୋର ଭାଉଜଙ୍କର। ଯାହା ହଉ, ସିଏ ମତେ ଇନ୍ସପାୟାର କଲେ କି ନାଇଁ, ତମେ ଏଇଥିରେ କାମ କର, ତମର ବହୁତ ଇଚ୍ଛା ଅଛି ଆଉ ତମେ ଏଇଥିରେ ହିଁ କାମ କର, ତମର ଯାହା ବି ସ୍ୱପ୍ନ ଅଛି, ସେବା କରିବାର ସ୍ୱପ୍ନ ଏଇଥିରେ ହିଁ ୟା ଦ୍ୱାରା ହବ।
ସବୁ ୟା ଦ୍ୱାରା ପୁରା ହବ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।